ଓଁ ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଭାଗବତର ସୁନ୍ଦର ପଦ୍ୟଟିଏ ରହିଛି, ନିଶ୍ଚିତ ଭାବରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ଅଶେଷ ଜନ୍ତୁ ହୃଦଗତେ ତୋର ପ୍ରକାଶ ଆତ୍ମା ମତେ। ଏହି କଥାଟି ଗଜେନ୍ଦ୍ର ଭଗବାନଙ୍କୁ ସ୍ତୁତି କରିଥିଲେ। ପୂର୍ବ ଜନ୍ମରେ ସେଇ ଗଜେନ୍ଦ୍ର ପାଣ୍ଡ୍ୟ ଦେଶର ଇନ୍ଦ୍ରଦ୍ୟୁମ୍ନ ନାମରେ ଜଣେ ରାଜା ରହିଥିଲେ। ଧ୍ୟାନରତ ଅବସ୍ଥାରେ ସମୟ ଅତିବାହିତ କରୁଥିଲେ। ଠିକ୍ ଏହି ସମୟରେ ଅଗସ୍ତ୍ୟ ମୁନି ସେଇ ବାଟରେ ଗମନ କରୁଥିଲେ, ପ୍ରଶ୍ନ ପଚାରୁଥିଲେ। ଯେହେତୁ ଏହି ଇନ୍ଦ୍ରଦ୍ୟୁମ୍ନ ଧ୍ୟାନରତ ରହିଥିଲେ, କିଛି ବି ଜାଣିପାରୁନଥିଲେ। ଭୟଙ୍କର କ୍ରୋଧାନ୍ୱିତ ହୋଇ ଅଗସ୍ତ୍ୟ ମୁନି ଅଭିଶାପ ଦେଲେ, ଗଜ ପରି ଆଚରଣ କଲ, ଗଜେନ୍ଦ୍ର ହୁଅ। ଯେତେବେଳେ ପ୍ରାର୍ଥନା କଲେ, କ୍ଷମା ମାଗିଲେ, ସେଇ ଅଗସ୍ତ୍ୟ ମୁନି ବର ପ୍ରଦାନ କରିଥିଲେ, ଠିକ୍ ଅଛି, ତୁମକୁ କୁମ୍ଭୀର ଯେତେବେଳେ ଟାଣିବେ, ପରମବ୍ରହ୍ମଙ୍କୁ ତୁମେ ପ୍ରାର୍ଥନା କରିବ, ଭଗବାନ ଆସି ତୁମକୁ ଉଦ୍ଧାର କରିବେ। ଏଇସବୁ ପ୍ରସଙ୍ଗ ରହିଛି। ବର୍ତ୍ତମାନ ଭଗବାନଙ୍କ ଉପରେ ଆଲୋଚନା କରିବା। ଭଗବାନ ଅବ୍ୟକ୍ତ, ସନାତନ, ନିର୍ଗୁଣ, ନିରାକାର, ପୁଣି ଭକ୍ତମାନଙ୍କ ପାଇଁ ଅବ୍ୟକ୍ତରୁ ବ୍ୟକ୍ତ ହୁଅନ୍ତି, ନିରାକାରରୁ ସାକାର ରୂପ ଧାରଣ କରନ୍ତି, ନିର୍ଗୁଣରୁ ସଗୁଣ ରୂପ ଧାରଣ କରନ୍ତି। ହଁ ଆଜ୍ଞା, ଯେତେବେଳେ ସେଇ ପଦ୍ମ ଫୁଲକୁ ଶୁଣ୍ଡରେ ଧରି ଶୂନ୍ୟ ମାର୍ଗକୁ ଚାହିଁଲେ, ଉର୍ଦ୍ଧ୍ୱକୁ ଚାହିଁଲେ, ଭଗବାନଙ୍କୁ ଚିନ୍ତନ କଲେ, ପ୍ରାର୍ଥନା କଲେ, ଠିକ୍ ସେହି ସମୟରେ ସେଇ ନିରାକାର ପରମ ବ୍ରହ୍ମ, ସେଇ ଅବ୍ୟକ୍ତ ଭଗବାନ ପ୍ରକଟ ହୋଇଗଲେ ଏବଂ ସେଇ କୁମ୍ଭୀରକୁ କ'ଣ କଲେ? ବଦ୍ଧ କଲେ। ଏଇସବୁ କଥା ରହିଛି। ଭଗବାନ ତାଙ୍କର ମାୟା, ବ୍ରହ୍ମଦେବ, ଶଙ୍କର, ଦେବତା ଏମାନେ କିଛି ବି ଠିକ୍ ଭାବରେ ଗଣନା କରିପାରନ୍ତି ନାହିଁ। ତ୍ରିଗୁଣ ସତ୍ୱରେ ବିଷ୍ଣୁ, ରଜରେ ବ୍ରହ୍ମା, ତମ ଗୁଣରେ ରୁଦ୍ର ସୃଷ୍ଟି କରିବା, ପାଳନ କରିବା, ସଂହାର କରିବା, ଏସବୁ ପ୍ରକ୍ରିୟା ଚାଲିଥାଏ। ପୁଣି ସେଇ ଭଗବାନ ନିର୍ଗୁଣ, ତ୍ରିଗୁଣରୁ ଉର୍ଦ୍ଧ୍ୱରେ ରହନ୍ତି। ସଂସାରର କ୍ରୀଡ଼ା କରିବା ପାଇଁ, ସଂସାରକୁ ରକ୍ଷା କରିବା ପାଇଁ, ସାଧୁ ସନ୍ଥମାନଙ୍କର କଲ୍ୟାଣ କରିବା ପାଇଁ, ଭକ୍ତମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ, ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ ପ୍ରତ୍ୟେକ ଯୁଗରେ ଭଗବାନ ଏହି ଧରାପୃଷ୍ଠକୁ ଆଗମନ କରନ୍ତି। କିଛି ବି ରୂପ ଧାରଣ କରିପାରନ୍ତି। ମୀନ, କଚ୍ଛପ, ବରାହ, ନୃସିଂହ ଏପରିକି ଅନେକ ରୂପ ଧାରଣ କରିପାରନ୍ତି। ସଂସାରୀମାନଙ୍କର ଦ୍ରବ୍ୟ, କେଉଁ କେଉଁ ଦ୍ରବ୍ୟ ମିଳିଲେ ଖୁସି ହୁଅନ୍ତି ଆପଣମାନେ ଜାଣିଛନ୍ତି। ଟଙ୍କା ଦରକାର, ଅର୍ଥ ଦରକାର, ଧନ ସମ୍ପତ୍ତି ଦରକାର। ପୁଣି ଆଶା କାମନା ରଖିଥାନ୍ତି, ରମଣୀୟା ପତ୍ନୀ ମିଳିଥାଉ, ମୋର ବଂଶ ରକ୍ଷା ହେଉ, ମୁଁ ଭଲ ପୋଷାକ ପରିଧାନ କରିବି, ସ୍ୱାଦିଷ୍ଟ ଖାଦ୍ୟ ଭକ୍ଷଣ କରିବି, ଭୋଗ ସାମଗ୍ରୀ ଯଥେଷ୍ଟ ରହିବା ଦରକାର, ଏସବୁ ଚିନ୍ତନ କରନ୍ତି। ଏଇସବୁଠାରେ ମଜିଯାଆନ୍ତି। କିନ୍ତୁ ଭଗବାନ ତାଙ୍କର ଏଇ ସଂସାର ହେଉଛି ଖେଳ ଘର। ଭଗବାନଙ୍କର ଖେଳନା ହେଉଛି ଆତ୍ମା। ଆତ୍ମା ରୂପରେ ଭଗବାନ ଖେଳନ୍ତି, କାହାକୁ ଜୀବଦାନ ପ୍ରଦାନ କରନ୍ତି ଆତ୍ମା ମାଧ୍ୟମରେ, ପୁଣି ସଂହାର କରନ୍ତି, ପୁଣି ସେଇ ଜୀବ ମୃତ୍ୟୁବରଣ କରିଥାଏ, ପୁଣି ସେଇ ଆତ୍ମା ଶସ୍ତ୍ରରେ ଛେଦନ ହୁଏ ନା, ଅଗ୍ନି ପୋଡ଼ିପାରେ ନା, ପବନ ଉଡ଼ିପାରେ ନା, ଜଳ ସମୁଦ୍ର ବୁଡ଼ିପାରେ ନା। ଏସବୁ ପ୍ରସଙ୍ଗ ରହିଛି।
ଅର୍ଥାତ୍ ଭଗବାନ ପ୍ରତ୍ୟେକ ଜୀବର ହୃଦୟରେ ଆତ୍ମା ରୂପରେ ବିରାଜମାନ କରିଥାନ୍ତି। ଆତ୍ମା ମଧ୍ୟ ସୁଖ ଦୁଃଖ ଯନ୍ତ୍ରଣା କ୍ଲେଶ ଏସବୁଠାରୁ ଉର୍ଦ୍ଧ୍ୱରେ ରହିଥାଏ। ପାପ ପୁଣ୍ୟ ଏସବୁଠାରୁ ଉର୍ଦ୍ଧ୍ୱରେ ରହିଥାଏ, କିଛି ବି ଅନୁଭବ କରେ ନା। ଠିକ୍ ସେଇଭଳି ଭାବରେ ଏ ଜୀବ ନିଜର ପାପ ନିଜେ ହିଁ ଭୋଗ କରିଥାଏ, ନିଜର କର୍ମଫଳ ନିଜେ ହିଁ ଭୋଗ କରିଥାଏ। ଆତ୍ମା ଏସବୁ ଭୋଗ କରେ କି? କରିନଥାଏ। ଠିକ୍ ସେଇଭଳି ଭାବରେ ଭଗବାନ ସର୍ବତ୍ର ବିଦ୍ୟମାନ, ସର୍ବଶକ୍ତିମାନ। କୌଣସି ଜୀବର କର୍ମଫଳ କର୍ମ ଉପରେ ହସ୍ତକ୍ଷେପ କରନ୍ତି ନାହିଁ। ଜୀବ ଯାହା କିଛି କରିଥାଏ ତାହା ହିଁ ଭୋଗ କରିଥାଏ। ସେଇ ଭଗବାନ ଶରଣାବତ୍ସଳ, କରୁଣା ସାଗର, କରୁଣାକର। ଯେଉଁମାନେ ଭଗବାନଙ୍କର ଶରଣଗାମୀ ହୁଅନ୍ତି, ଭଗବାନ ଉଦ୍ଧାର କରନ୍ତି ନା। ତେଣୁ ଆମ୍ଭେମାନେ ସଂସାରମୁଖୀ ନ ହୋଇ ଅନ୍ତର୍ମୁଖୀ ହେବା ଦରକାର, ଆତ୍ମଚିନ୍ତନ କରିବା ଦରକାର, ଆତ୍ମଜ୍ଞାନ ହାସଲ କରିବା ଦରକାର। ଏସବୁ କଲେ ନିଶ୍ଚିତ ଭାବରେ ଆତ୍ମା ପରମାତ୍ମାର ମିଳନ ଘଟିବ, ଏ ଜୀବ ଧରାପୃଷ୍ଠରୁ ମୁକ୍ତି ପାଇବ, 84 ଲକ୍ଷ ଯୋନିରୁ ଉଦ୍ଧାର ପାଇପାରିବ, ଭଗବାନଙ୍କର ଅଶେଷ କୃପା ହାସଲ କରିପାରିବ। ଏହିସବୁ କଥା ରହିଛି। ଜୟ ଜଗନ୍ନାଥ।